ଏବେ ଭାରତୀୟ ପାଣିପାଗ ପକ୍ଷରୁ ବାତ୍ୟା ୟସ୍ ପାଇଁ ଆସିଛି ନୂଆ ଅପଡେଟ୍, ଯାହାକି ବାତ୍ୟା ୟସ୍ ପାଇଁ 5ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସତର୍କତା ମଧ୍ୟ ଜାରି ହୋଇଛି। ଏହାସହ ବାତ୍ୟା ମୁକାବିଲା ପାଇଁ ଯଥେଷ୍ଟ ମାନବ ସମ୍ବଳ, ଯନ୍ତ୍ରପାତି ରଖିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ବାର୍ତ୍ତା ଦେଇଛନ୍ତି। ଏହି ବାତ୍ୟାର ପ୍ରଭାବରେ ଓଡ଼ିଶାରେ ମଧ୍ୟ କିଛି ପ୍ରଭାବ ଦେଖାଦେବ। ତା ସହିତ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଯିବ। କିନ୍ତୁ କେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସବୁ ଅପଡେଟ୍ସ ପାଣିପାଗର ଜାଣିବା ପାଇଁ ଭିଡିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଏବେ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ସମ୍ଭାବ୍ୟ ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି 5ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ଜାରି କରିଛି କେନ୍ଦ୍ର ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ଭାରତୀୟ ପାଣିପାଗର ଆକଳନ ଅନୁଯାୟୀ ଆସନ୍ତା 26ରେ ବାତ୍ୟା ୟସ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାଛଡ଼ା ପୂର୍ବତଟ ରାଜ୍ୟ ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପୂର୍ବରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡୁ ଏବଂ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ତଥା ଆଣ୍ଡାମାନ ନିକୋବର ପ୍ରଶାସନକୁ ମଧ୍ୟ କେତେକ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 74ଟି ଟିମ୍ ବାତିଲ ମଧ୍ୟ କରାଯାଇଛି। ଏହି ଘୂର୍ଣ୍ଣିବଳୟ ଆଣ୍ଡାମାନ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇସାରିଥିଲା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ଏହା ଲଘୁଚାପରେ ପରିଣତ ହୋଇଯିବ ଓ 23 ତାରିଖରେ ଏହା ଅବପାତର ରୂପ ନେବ ଓ 24 ତାରିଖରେ ବାତ୍ୟାରେ ଏହା ରୂପାନ୍ତରିତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବରେ 25ରୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହେବ ବୋଲି ଆଇଏମଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ସ୍ୱତନ୍ତ୍ର କମିଶନର ପ୍ରଦୀପ ମହାପାତ୍ର କହିଛନ୍ତି ଯେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ପ୍ରସ୍ତୁତ ଅଛନ୍ତି। ଆକଳନ ଅନୁଯାୟୀ ବାତ୍ୟା ଉତ୍ତର ଓଡ଼ିଶା ଓ ସୁନ୍ଦରବନ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେବେ ତାର ଗତି ଓ ତୀବ୍ରତା କେତେ ରହିବ ତାହା ଆଗକୁ ଜଣାଯିବ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ପୂରା ପ୍ରସ୍ତୁତ ରହିଛନ୍ତି। ଓଡ୍ରାଫ, ଅଗ୍ନିଶମ ଏବଂ ଏନଡିଆରଏଫ ଟିମକୁ ମଧ୍ୟ ପଠାଯାଉଛି। ଗୁଜୁରାଟ ଯାଇଥିବା ଏନଡିଆରଏଫ ଟିମର 5ଟି ଟିମ୍ ମଧ୍ୟ ଫେରି ଆସିବେ। ସେହିପରି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଛଡ଼ାଯାଉ ନାହିଁ। ଯେଉଁମାନେ ମାଛଧରା ବୋଟରେ ଅଛନ୍ତି ସେମାନଙ୍କୁ ମଧ୍ୟ କୋଷ୍ଟଗାର୍ଡ ଫେରାଇ ଆଣୁଛନ୍ତି। ତେବେ ଏହି ଲଘୁଚାପ ବା ଘୂର୍ଣ୍ଣିଚାପ ପ୍ରଭାବରେ ଆଜି ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଗଞ୍ଜାମ, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ମଧ୍ୟ ସ୍ୱଳ୍ପ ପ୍ରଭାବରେ ହେବ। ତେବେ ସମ୍ଭାବ୍ୟ ବାତ୍ୟାରେ 25 ପ୍ରଭାବ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ବର୍ଷାର ପରିମାଣ ମଧ୍ୟ ବଢ଼ିଯିବ। ତେବେ ଆଗକୁ ଏହି ବାତ୍ୟାର ଯେକୌଣସି ନୂଆ ଅପଡେଟ୍ ପାଇଁ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।